କାଲି ସୁନ୍ଦରଗଡ଼, ଆଜି ଭୁବନେଶ୍ୱର। କାଲି ପିହୁ, ଆଜି ଆଶୁତୋଷ। ଦୁଇ ଦିନରେ ଦୁଇ ଦୁଇଟି ଶିଶୁର ଜୀବନ ସହ ଖେଳ। ଦେବଗଡ଼ ଅପହରଣ ଘଟଣାର ଠିକ୍ ପରଦିନ ରାଜଧାନୀର ଜନଗହଳି ଅଞ୍ଚଳରୁ 11 ମାସର ଶିଶୁ ପୁତ୍ରକୁ ଅପହରଣ। ହେଲେ ଇଏ ଏକ ନାଟକ ଥିଲା, ଆଉ ତା ପଛରେ ରହିଥିଲା ଖୋଦ୍ ଶିଶୁର ବାପା। ଭୁବନେଶ୍ୱର ପଟିଆ ଷ୍ଟେସନ ବଜାର ଅଞ୍ଚଳରେ ଘଟଣା ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦେଇଦେଉଛି, କାରଣ ଜଣେ ବାପା କେମିତି କୋମଳମତୀ ଜୀବନ ସହ ଖେଳିପାରିଲା ସେ କଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଭଲ ଭାବେ ଚିହ୍ନି ରଖନ୍ତୁ ଏମାନଙ୍କୁ, ବାପା ସୁବ୍ରତ ଓ ସାବତ ବାପା ବିଷ୍ଣୁ। ଏ ଦୁଇ ଜଣ ମିଶି ରଚିଥିଲେ ଅପହରଣର ନାଟକ। କଟକ ମଧୁପାଟଣା ଅଞ୍ଚଳରୁ ଶିଶୁ ଉଦ୍ଧାର ହେବା ପରେ ଓ ଘଟଣାରେ 4 ଜଣଙ୍କୁ ଗିରଫ କରିବା ପରେ ଏବେ ସାମ୍ନାକୁ ପୁରା ସତ ଆସିଛି।
ନା, କେବେ ବି ଭାବିନଥିଲି। ତ ମୋ ଭାବନା ବାହାରକୁ ପଳେଇଲା ପୁରା।
ପୂର୍ବରୁ ଆପଣ ଥରେ ଧୋକା ପାଇଥିଲେ, ଦ୍ୱିତୀୟ ଥର ସୁବ୍ରତ ଉପରେ କହୁନାହାନ୍ତି କଣ?
ହଁ, ତ ପୁଣି ଆଉ ଥରେ ଧୋକା ପାଇଲି ନା, ତେଣୁକରି ଦୁନିଆ ଉପରୁ ହିଁ ବିଶ୍ୱାସ ଉଠି ଯାଉଛି।
ସେଠିକାର ଯେଉଁ ଲୋକମାନେ ଥିଲେ ସେମାନେ କହିଲେ ନା କାର ଆସି ଲାଗିଲା, ସେମାନେ ପୁଅକୁ ଇଏ ତାର ପୁଅକୁ ତାଙ୍କୁ ଦେଇଦେଲା।
ଆଚ୍ଛା, ଇଏ ଲୋକ ଦେଇଦେଲା।
ହଁ, ଛୁଆର ବାପ ଯେ ନିଜେ ଦେଇଦେଇଛି।
ଗତକାଲି ପଟିଆ ଷ୍ଟେସନ ବଜାରକୁ ଶିଶୁଟିକୁ ଧରି ବୁଲିବାକୁ ଯାଇଥିଲେ ବାପା ସୁବ୍ରତ। ସେଠି ତାଙ୍କୁ କେହି ଧକ୍କା ଦେଇ ଏକ କାରରେ ଛୁଆକୁ ଅପହରଣ କରିଥିବା ନେଇ ସ୍ତ୍ରୀ ଶାନ୍ତିଲତାକୁ ଜଣାଇଥିଲେ। ବହୁ ଖୋଜାଖୋଜି ପରେ ମଞ୍ଚେଶ୍ୱର ଥାନାରେ ଫେରାଦ ହୋଇଥିଲେ ଶାନ୍ତିଲତା ଓ ସୁବ୍ରତ। ପଚରାଉଚରା ଆରମ୍ଭରୁ ସନ୍ଦେହରେ ଥିବା ସୁବ୍ରତ ମାତ୍ର ଘଣ୍ଟା କେଇଟାରେ ସବୁ ସତ ମାନି ଯାଇଥିଲା। 15 ଦିନ ତଳେ 11 ମାସର ଶିଶୁ ଆଶୁତୋଷକୁ ଅପହରଣ ଓ ଏହା ପରର ଷଡ଼ଯନ୍ତ୍ରକୁ ରଚିଥିଲେ ଶାନ୍ତିଲତାଙ୍କ ସ୍ୱାମୀ ସୁବ୍ରତ ଓ ପ୍ରଥମ ସ୍ୱାମୀ ବିଷ୍ଣୁ। ଶାନ୍ତିଲତାଙ୍କଠୁ ପିଛା ଛଡ଼ାଇବାକୁ ଚାହୁଁଥିଲା ସୁବ୍ରତ। ସେପଟେ ପୂର୍ବତନ ସ୍ତ୍ରୀକୁ ଫେରାଇ ନେବାକୁ ବିଷ୍ଣୁ ଚାହୁଁଥିଲେ। ସେଥିପାଇଁ ପୁଅକୁ ଅପହରଣ ନାଟକ ପରେ ବିଷ୍ଣୁଙ୍କ ସହ ଅନ୍ୟ ଜଣେ ଅଭିଯୁକ୍ତ ଶରତକୁ 10 ଲକ୍ଷରେ ଛୁଆ ବିକ୍ରି ପାଇଁ ଯୋଜନା କରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଏବେ ବି ଏସବୁକୁ ବିଶ୍ୱାସ କରିପାରୁନାହାନ୍ତି ଶାନ୍ତିଲତା।
ଛୁଆକୁ ଇଏ ଦୁଇ ଜଣ ଇଏ ଟ୍ରାଞ୍ଜାକ୍ସନ୍ ପରେ ତାକୁ ଦେଇଦେବେ, ଯେହେତୁ ତାଙ୍କର କୌଣସି ବି ଇସ୍ୟୁ ନାହାନ୍ତି। ଆଉ ସିଏ ୟାକୁ ଛୁଆକୁ ରଖିବେ। ଆଉ ସୁବ୍ରତ ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ସେ ପ୍ରେସର କରିବ ସେ ଶାନ୍ତିଲତାକୁ ପୁଣି ଫେରିଯିବାକୁ ବିଷ୍ଣୁ ପାଖକୁ।
କି ମୋତେ ଆଶ୍ଚର୍ଯ୍ୟ ଲାଗିଲା ପୁରା, ସେଇଠି ବସି ପଡ଼ିଲି ପୁରା ଥକା ହେଇକି କି ମାନେ ନିଜ ରକ୍ତର ପିଲାଟାକୁ କେମିତି ଅନ୍ୟ ଛୁଆ, ଅନ୍ୟ ମାନେ ଅନ୍ୟ ପିଲା ମାନେ ଅନ୍ୟ ଲୋକ ହାତରେ କେମିତି ଦେଇପାରିଲା। ମୁଁ ଚାହୁଁଛି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ, ମାନେ ଯେମିତି ସିଏ ଆଉ ସେକେଣ୍ଡ ଟାଇମ୍ ଯେମିତି ଏମିତି ଭୁଲ କରିବା ପାଇଁ ବି ଭାବିବେନି ବି, କେବେ ବି ଭାବିବେନି।
ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।